ଓଡ଼ିଶା ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ପକ୍ଷରୁ ଉତ୍ତର ରେଞ୍ଜ ପାଇଁ ଫସଲ ପରିସଂଖ୍ୟାନର ଉନ୍ନତି କାର୍ଯ୍ୟକ୍ରମ। ଫସଲ ତଥ୍ୟ ସଂଗ୍ରହ ଓ ପରିସଂଖ୍ୟାନର ମାନ ବୃଦ୍ଧି ଉପରେ ଗୁରୁତ୍ୱ। କୁଚିଣ୍ଡା ବଡ଼ମୁଣ୍ଡାଲୋଇରେ ୱାଚରକୁ ମାଡ଼ ଅଭିଯୋଗ। ପୀଡ଼ିତାଙ୍କୁ ଭେଟିଲେ ବିଜେଡି ଟିମ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଯୁଯୁମୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ଛାତରୁ ଖସିଲା ସିଲିଂ। ଶିକ୍ଷକଙ୍କ ସମେତ ତିନି ଛାତ୍ରଛାତ୍ରୀ ହେଲେ ଆହତ। ବିଦ୍ୟାଳୟ ପରିସରରେ ଆତଙ୍କ, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରେଙ୍ଗାଲି ଥାନା ଅଞ୍ଚଳରେ ଚୋରି ଘଟଣାର ପର୍ଦ୍ଦାଫାଶ। ଗଣେଶନଗରରେ ଜୁଲାଇ 19 ରାତିରେ ଘଟିଥିବା ଚୋରି ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ସମ୍ବଲପୁର ଅବକାରୀ ବିଭାଗର ବଡ଼ ଚଢ଼ାଉ। ଦୁଇଟି ପୃଥକ ସ୍ଥାନରେ ରେଡ୍। 40 କେଜିରୁ ଅଧିକ ଗଞ୍ଜେଇ ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ। ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଠଟି ଗେଟ୍। ବାମପଟେ ପାଞ୍ଚଟି ଓ ଡାହାଣ ପଟେ ତିନୋଟି। ସକାଳ 9ଟା ସୁଦ୍ଧା ଜଳସ୍ତର 613.19 ଫୁଟ।